ରିଜର୍ଭ ପୋଲିସ ପଡ଼ିଆରେ ଅଲ୍ ଓଡ଼ିଶା ପୋଲିସ କବାଡି ଆଣ୍ଡ ହ୍ୟାଣ୍ଡବଲ୍ ପ୍ରତିଯୋଗିତାର ଉଦ୍ଘାଟନ ହୋଇଯାଇଛି। ଏଥିରେ ଢ଼େଙ୍କାନାଳ ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ଶ୍ରୀ ଅଭିନବ ସୋନକର IPS ମହୋଦୟ ମୁଖ୍ୟ ଅତିଥି ରୂପେ ଯୋଗଦେଇ କ୍ରୀଡ଼ାକୁ ଶୁଭାରମ୍ଭ କରିଥିଲେ। ଏଥିରେ 10 ଗୋଟି ହ୍ୟାଣ୍ଡବଲ୍ ଟିମ୍ ଓ 18 ଗୋଟି କବାଡି ଟିମ୍ ଅଂଶଗ୍ରହଣ କରିଛନ୍ତି। ଏଥିରେ ଢ଼େଙ୍କାନାଳ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୂର୍ଯ୍ୟମଣି ପ୍ରଧାନ, ଜିଲ୍ଲା ସଂରକ୍ଷିତ ଆରକ୍ଷୀ ନିରୀକ୍ଷକ ଶ୍ରୀ ଜ୍ୟୋତିରଞ୍ଜନ ପଟ୍ଟନାୟକ, ସର୍ଜେଣ୍ଟ ମଞ୍ଜିତ ମିଶ୍ର, ସଂଘ ସଭାପତି ପରମାନନ୍ଦ ମିଶ୍ର, ସମ୍ପାଦକ ପ୍ରଫୁଲ୍ଲ କୁମାର ବେହେରା ସହଯୋଗ କରିଥିଲେ।
ଡିଷ୍ଟ୍ରିକ୍ଟର କ୍ରୀଡ଼ାବିତମାନେ ତାଙ୍କର ଟିମ୍ କ୍ୟାପ୍ଟେନ୍ RSI MG ଦାସଙ୍କ ନେତୃତ୍ୱରେ ମୁଖ୍ୟ ଅତିଥିଙ୍କୁ ସମ୍ମାନ ପ୍ରଦର୍ଶନ କଲେ। ପରେ ପରେ ରାଉରକେଲା ଡିଷ୍ଟ୍ରିକ୍ଟ ନିଜର କ୍ରୀଡ଼ାବିତମାନଙ୍କ ସହ ମଞ୍ଚ ଆଡ଼କୁ ଆଗମନ କରୁଛନ୍ତି ଏବଂ ଟିମ୍ କ୍ୟାପ୍ଟେନଙ୍କ ନେତୃତ୍ୱରେ ମୁଖ୍ୟ ଅତିଥିଙ୍କୁ ସମ୍ମାନ ପ୍ରଦର୍ଶନ କରିବେ। ପରେ ପରେ ସମ୍ବଲପୁର ଡିଷ୍ଟ୍ରିକ୍ଟର କ୍ରୀଡ଼ାବିତମାନେ ମଞ୍ଚ ସମ୍ମୁଖରେ ଅତିକ୍ରମ କରୁଛନ୍ତି ନିଜର ଟିମ୍ କ୍ୟାପ୍ଟେନ୍ GRA ସାହୁଙ୍କ ସହିତ। ପରେ ପରେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର କ୍ରୀଡ଼ାବିତମାନେ ନିଜର ଟିମ୍ କ୍ୟାପ୍ଟେନଙ୍କ ନେତୃତ୍ୱରେ ମଞ୍ଚ ସମ୍ମୁଖରେ ଅତିକ୍ରମ କରି ମୁଖ୍ୟ ଅତିଥିଙ୍କୁ ସମ୍ମାନ ପ୍ରଦର୍ଶନ କଲେ। ପରେ ପରେ OSAP first battalion ଢେଙ୍କାନାଳର କ୍ରୀଡ଼ାବିତମାନେ ନିଜର ଟିମ୍ କ୍ୟାପ୍ଟେନଙ୍କ ନେତୃତ୍ୱରେ ମୁଖ୍ୟ ଅତିଥିଙ୍କୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ପରେ ପରେ ଥାର୍ଡ ବାଟାଲିୟନ କୋରାପୁଟ OSAP ର କ୍ରୀଡ଼ାବିତମାନେ ନିଜର ମୁଖ୍ୟ ଅତିଥିଙ୍କ ନେତୃତ୍ୱରେ ମଞ୍ଚ ସମ୍ମୁଖରେ ଅତିକ୍ରମ କରୁଛନ୍ତି। OSAP fourth battalion Rourkela ନିଜର କ୍ରୀଡ଼ାବିତମାନଙ୍କ ସହିତ ନିଜର ଟିମ୍ କ୍ୟାପ୍ଟେନ୍ KN ଗର୍ତିଆଙ୍କ ସାର୍ଙ୍କ
District Police, members of electronic and print media, all the participants and sports loving spectators. At first, I must thank DGP Odisha, who has given me the opportunity to inaugurate the 77th State Police Kabaddi and 9th Handball Championship 2024-25 at Dhenkanal. You will appreciate the fact that in spite of continuous law and order engagements, the sports and games of Odisha Police are conducted as per the annual sports calendar chalked out by the State Police Headquarters. This time, 16 Kabaddi and 8 handball teams, total of 350 players with 30 technical officials have participated to conduct this championship. Various teams of Odisha Police do participate in different events of All India Police Sports and Games, for which we organize different coaching camps throughout the year at State Police Headquarters for achieving better performance in All India Police competitions as well as other national championships.